ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରେ ଥିବା ଯାଭିୟର ବିଦ୍ୟାଳୟରେ କୋଭିଡ କଟକଣା ଯୋଗୁଁ ସମସ୍ତ ବିଦ୍ୟାଳୟ ସରକାର ବନ୍ଦ କରିଦେଲେ।
ଗୋଟେ ପରିଚୟ ଦେବେ।
ମୋ ନାଁ ସଞ୍ଜିତ କୁମାର ଜେନା। ମୁଁ ଯାଜପୁର ଜିଲ୍ଲାର ଅଭିଭାବକ ମହାସଂଘର କନଭେନର ଅଛି।
ଯେଉଁ ବୈଠକ ବସିଥିଲା, ତାର ଉପରେ କ'ଣ ଟପିକ୍?
ଆଜି ବୈଠକଟି ଆମର ବହୁତ ଦିନ ଲଢ଼େଇ, ହାଇକୋର୍ଟ, ସୁପ୍ରିମକୋର୍ଟ, ଆମର ସରକାରଙ୍କ ଅର୍ଡ଼ର ଆମର ସେଣ୍ଟ ଜାଭିୟର ସ୍କୁଲ ଏପର୍ଯ୍ୟନ୍ତ ପାଳନ କରିନାହିଁ। ତେଣୁକରି ଆମେ ବାରମ୍ବାର କଲେକ୍ଟର, DO sir, BO ସାର୍ଙ୍କୁ ଗଲା ପରେ ଯାହା ଆମର କଲେକ୍ଟର ମହାଶୟ ଗୋଟେ ଡିଓଙ୍କୁ କରିଥିଲେ ଫରୱାର୍ଡ଼, ଗୋଟେ ତୁରନ୍ତ ମିଟିଂ ଡାକିବା ପାଇଁ। ଆମର DO sir ଆଜି ଡେଟ୍ରେ ଆମର 5 ଜଣ ପ୍ୟାରେଣ୍ଟସକୁ ନେଇ, ସ୍କୁଲର ସେକ୍ରେଟାରୀ ଓ ତାଙ୍କ ଚେୟାରମ୍ୟାନକୁ ନେଇ ଗୋଟେ ମିଟିଂ କରିବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି କୌଣସି ବଶତଃ ତାଙ୍କ ଚେୟାରମ୍ୟାନ୍ ସାର୍, ସେକ୍ରେଟାରୀ ସାର୍ ଉପସ୍ଥିତ ହୋଇପାରିଲେନି। ପ୍ରିନ୍ସିପାଲ୍ ସାର୍ ଆସିଥିଲେ। ଆଜି ଯେତିକି ଆଲୋଚନା ହେଲା, ପ୍ରାୟ ସଫଳ ଭଳିଆ ଲାଗିଲାନି। ସେ ଠିକ୍ ପରବର୍ତ୍ତୀ ଗୋଟେ ଡେଟ୍ ପାଇଁ ମିଟିଂ ରହିଲା। ପରବର୍ତ୍ତୀ ଡେଟ୍ରେ ମିଟିଂ ହେଲେ ଆମେ କହିପାରିବୁ କ'ଣ ହେଲା।
ଯାହା ଫଳରେ ବହୁତ ଜୀବନ ବଞ୍ଚିଗଲା। ମାତ୍ର ବେସରକାରୀ ବିଦ୍ୟାଳୟର ମନମାନି ଯୋଗୁଁ ବହୁତ ଅଭିଭାବକ ଆଜି ବି ହଇରାଣ ହେଉଥିବାର ସୂଚନା ମିଳିଛି।
ମୋ ନାଁ ପଦ୍ମନାଭ ପଇ। ମୁଁ ଓଡ଼ିଶା ଅଭିଭାବକ ମହାସଂଘର ଜଏଣ୍ଟ ସେକ୍ରେଟାରୀ ଅଛି।
ଆଜି ଯେଉଁ ବୈଠକ ବସିଥିଲା, ତାର ଉପରେ କ'ଣ?
ଆଜି ଆମ ଯାଜପୁର କନଭେନର ଯିଏ ସଞ୍ଜିତ ବାବୁ, ସିଏ ପୁରା ମାନେ ଏ ସ୍କୁଲର ଯେଉଁ ସିଚୁଏସନ୍ ସେ ଯେଉଁ କ୍ରିଏଟ୍ କରାଉଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ନିୟମକୁ ମାନୁନାହାନ୍ତି ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟ ନିୟମକୁ ଅବମାନନା କରୁଛନ୍ତି, ମାନେ ଜିନିଷକୁ ମାନୁନାହାନ୍ତି। ଯାହାଫଳରେ କି ସେ ଆମର ଜିଲ୍ଲାପାଳଙ୍କ ଲୋକ ଅଦାଲତରେ ସେ ଯାଇଥିଲେ ଏବଂ ସେଠୁ ଅର୍ଡ଼ର ହେଇଥିଲା ଯେ ଆଜିକା ଡେଟ୍ରେ ମିଟିଂ ହେବା ପାଇଁ। ସେଇ ମିଟିଂ ଆଜି
କେତେ ଦୂର ସଫଳ ହେଲା ମିଟିଂ?
ଆଜି ଯେଉଁମାନେ ଉପସ୍ଥିତ ରହିବା କଥା, ତାଙ୍କ ସ୍କୁଲ ତରଫରୁ ତାଙ୍କର ଯିଏ ମାଲିକ ଏବଂ ତାଙ୍କ ସେକ୍ରେଟାରୀ ରହିବା କଥା, ସେ କୌଣସି କାରଣବଶତଃ ଆସି ନାହାନ୍ତି। ସେଇଥିପାଇଁ DO sir ଏବଂ ଆମର କମିଟି ଟୋଟାଲ୍ ବସିକି କହିଲେ ଯେ ଆଉ ଗୋଟେ ଡେଟ୍କୁ ଆମେ ମିଟିଂକୁ ରଖାଗଲା।
ଯାହାର ଉଦାହରଣ ଯାଭିୟର ବିଦ୍ୟାଳୟର ମନମାନି। ନା ସେ ସରକାରଙ୍କ ଆଦେଶକୁ ପାଳନ କରୁଛି, ନା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ନିୟମ ପାଳନ କରିବା ପାଇଁ କୁଣ୍ଠାବୋଧ କରୁଥିବା ନଜରକୁ ଆସିଛି।
ସାର୍, ଆଜି ଯେଉଁ ଅଭିଯୋଗ ଆଣିଛନ୍ତି ସ୍କୁଲ ଉପରେ, ତାର ଉପରେ କ'ଣ ସାର୍ ରହିବ ଆପଣଙ୍କର?
ସ୍କୁଲ ଉପରେ ଆମର କିଛି ଅଭିଯୋଗ ନାହିଁ ସାର୍। ଯାହା ଛୋଟ ମୋଟ ଜିନିଷ ବା ଡେ ଟୁ ଡେ ଆକ୍ଟିଭିଟି ଭିତରେ ଯାହା ସବୁ ଜିନିଷ ଅଛି, ସେଇଭଳି ଜିନିଷ ଡିସ୍କସନ୍ କରାହେଲା, ତାର ଆପୋଷ ସମାଧାନ କରାଗଲା।
ଅଭିଭାବକଙ୍କର କହିବା କଥା ଯେଉଁ କରୋନା ଟାଇମ୍ରେ ଯେଉଁ ରହିଥିଲା 15% ଡ୍ୟୁଜ୍ ଛାଡ଼ ହେବା ପାଇଁ, ତ ବର୍ତ୍ତମାନ ତାଙ୍କର କହିବା ଅନୁଯାୟୀ ତାରି ଉପରେ କୌଣସି କିଛି ଡିସ୍କସ୍ ହେଇନି କିଛି।
ସେଟା ସବୁ ଦେଇ ଦିଆହେଇଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମସ୍ ଦେଇ ଦିଆହେଇଛି ଆଉ ତାକୁ ବି କମ୍ପ୍ଲାଏ କରିଦିଆହେଇଛି ଗଭର୍ଣ୍ଣମେଣ୍ଟ।
ବାରମ୍ବାର ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ, କୋରେଇ ବ୍ଲକ ଶିକ୍ଷା ଅଧିକାରୀ ଚିଠି କରିଥିଲେ ମଧ୍ୟ କିଛି ଫରକ ଦେଖିବାକୁ ମିଳିନାହିଁ।
ସାର୍, ଯେଉଁ ପରିଦର୍ଶନ ରହିଥିଲା, ତାରି ଉପରେ କ'ଣ ରହିବ?
ମୁଁ ଜିଲ୍ଲା ଶିକ୍ଷାଧିକାରୀ, ଯାଜପୁର। ସେଣ୍ଟ ଜାଭିୟର ହାଇସ୍କୁଲର କେତେ ଗୁଡ଼ା ସମସ୍ୟା ଥିଲା, ସେଥିପାଇଁ ମୁଁ ଆଉ ADO, block education officer ଏବଂ କିଛି ପ୍ୟାରେଣ୍ଟସ୍ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ, ଆସିଥିଲେ ଏବଂ ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ୍ ସାର୍ ମଧ୍ୟ ଥିଲେ। କିଛି ଆଲୋଚନା ହେଲା ଏବଂ କିଛି ଆଲୋଚନା ମଧ୍ୟ ବାକି ରହିଗଲା। ଯେଉଁ ଇସ୍ୟୁଜ୍ ଗୁଡ଼ାକ ଥିଲା, ଇସ୍ୟୁଜ୍ ଗୁଡ଼ାକ ମଧ୍ୟ ସର୍ଟ ଆଉଟ୍ ହେଇପାରିଲା ନାହିଁ, ଯେହେତୁ ଚେୟାରମ୍ୟାନ୍ ଆଜି ଅନୁପସ୍ଥିତ ରହିଲେ। ଏଇଟା ପୁଣି ଯେଉଁ ଆମର ଇସ୍ୟୁଜ୍ ଗୁଡ଼ାକ ରହିଲା, ନେକ୍ସଟ ଡେଟ୍ରେ ଆମେ ତାକୁ ସର୍ଟ ଆଉଟ୍ କରିବୁ।
ତ କ'ଣ ରହିବ ଆଗାମୀ ଦିନରେ ସାର୍?
ଆଗାମୀ ଦିନରେ ଯେଉଁ ତାଙ୍କର ଡିମାଣ୍ଡସ୍ ଗୁଡ଼ାକ ରହୁଛି, ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଫିଜ୍ ହାଇକ୍ ନେଇକରି ଯେଉଁଗୁଡ଼ାକ ଫାଇନ୍ ହେଉଛି, ସେସବୁ ସମ୍ବନ୍ଧରେ ଆଉଥରେ ପୁଣି ଆମେ ଆଉଥରେ ଆଲୋଚନା କରିବୁ।
ଏହିସବୁ ବିଷୟ ଜାଣିବା ପରେ ଜିଲ୍ଲା ଅଧିକାରୀ ଆଉ ଏକ ଦିନକୁ ମିଟିଂକୁ ସ୍ଥଗିତ ରଖିଥିବା ସୂଚନା ଦେଇଛନ୍ତି। ଦାନଗଦିରୁ ସତ୍ୟ ପ୍ରକାଶ ଜେନାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।